ରାଜ୍ୟରେ ଦେଖାନାହିଁ ଶୀତ ଋତୁର। ଚଳିତ ବର୍ଷ ପାଗରେ ପରିବର୍ତ୍ତନ। ଡିସେମ୍ବର ଅଧା ହେଲାଣି, ହେଲେ ଏବେବି ଲୋକଙ୍କ ଅପେକ୍ଷା ଶୀତକୁ। ତାପମାତ୍ରା ଖସୁନି କି ପାଗରେ ପରିବର୍ତ୍ତନ ଆସୁନି। ଶୀତ ଦିନରେ ତାପମାତ୍ରା ଯେତିକି ରହିବା କଥା ତାଠାରୁ ୩ରୁ ୫ ଡିଗ୍ରୀ ଅଧିକ ରହୁଛି। ପରିବେଶ ପ୍ରଦୂଷଣ, ଗ୍ଲୋବାଲ ୱାର୍ମିଂ ଏହାର ପ୍ରମୁଖ କାରଣ ବୋଲି କହିଛନ୍ତି ବହୁ ବୁଦ୍ଧିଜୀବୀ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି, ରାଜ୍ୟରେ ୨ ଦିନ ଧରି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ବର୍ଷା ପରେ ଆସନ୍ତା ଜାନୁୟାରୀ ମାସର ପ୍ରଥମ ସପ୍ତାହ ଯାଏଁ କିଛି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଫଳରେ ରାସ୍ତାଘାଟ ଜାମ୍ ରହିବାର ସମ୍ଭାବନା ରହିଛି। ତେବେ ତାପମାତ୍ରାରେ ସେତେଟା ପରିବର୍ତ୍ତନ ନହେଲେ ବି ଘନ କୁହୁଡ଼ି ଲାଗି ରହିବାର ସମ୍ଭାବନା ଅଛି। ଗତ ୨୪ ଘଣ୍ଟା ମଧ୍ୟରେ ରାଜ୍ୟର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ୧୦ ଡିଗ୍ରୀ ରେକର୍ଡ କରାଯାଇଛି। Bureau report, Konark news.